ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତିତ ଅଛନ୍ତି କି ସିଏନଜି ସିଲିଣ୍ଡର ମିଳୁନି, ଘରେ କିଭଳି ରୋଷେଇ ହେବ, କିମ୍ବା ଆପଣଙ୍କର ହୋଟେଲ ଅଛି କିମ୍ବା ଆପଣ ହଷ୍ଟେଲ ରୋଷେଇ କରୁଛନ୍ତି କିମ୍ବା ଆପଣଙ୍କର ପିଜି ଅଛି ଆଉ କିମ୍ବା ଆପଣଙ୍କ ଫାଷ୍ଟଫୁଡ଼ ଦୋକାନ ଅଛି, ଆଉ ଭାବି ପାରୁନାହାନ୍ତି ଗ୍ୟାସ୍ ସିଲିଣ୍ଡର ଯେଭଳି ସର୍ଟେଜ୍ ହେଲାଣି, ଆର ଅଲ୍ଟରନେଟ୍ କ'ଣ, ମାନେ କମ୍ ଖର୍ଚ୍ଚରେ ଆମେ କେମିତି ସେଇ ଜିନିଷଟାକୁ ଫୁଲଫିଲ୍ କରିପାରିବୁ। ଯାହାକି ଦେଖିପାରୁଥିବେ ଆମ ପାଖରେ ଗୋଟେ ଚୁଲା ଅଛି। ଗୋଟେ ଏମିତି ଚୁଲା ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଟେରୀ ଲାଗିଛି ଆଉ କଣ୍ଟ୍ରୋଲର ଲାଗିଛି, 0 1 2 3 ଅଛି, ବାସ୍ ମୋଡ୍ ଦେବେ ଆଉ ତାର ମେଟେରିଆଲ ଆସିଯାଉଛି। ଏ ମେଟେରିଆଲ କେଜି ଆପଣଙ୍କୁ 18 ଟଙ୍କା ମାତ୍ର ପ୍ରାଇସ୍ ଆସିଯାଉଛି। ଆଉ ମେଟେରିଆଲ ପକେଇବେ ଆଉ ଆପଣଙ୍କ ଗ୍ୟାସ୍ ରେଡ଼ି ଜଳିବା ପାଇଁ। ଆଉ ଆର ବଡି ଷ୍ଟ୍ରକ୍ଚର ଉପରେ ଯଦି ହାତ ମାରିବେ, କୌଣସି ପ୍ରକାର ହିଟ୍ ନାହିଁ। ଇଏ ଅଲମୋଷ୍ଟ ମୁଁ ଅଧଘଣ୍ଟା ଘଣ୍ଟେ ହେଲା ଜଳୁଛି, ଫେର ବି ବାହିରେ ଆଉଟଡୋର କୌଣସି ହିଟ୍ ନାହିଁ।
କିଛି ବି ନାହିଁ। ପ୍ୟାଲେଟ୍ ଷ୍ଟୋଭ୍ କହୁଛୁ, ଯେଉଁଟାକି ଏଇଟା ଡୋମେଷ୍ଟିକ୍ ୟୁଜ୍। ଏଇଟା ମୁଁ ଫାର୍ଷ୍ଟ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ୟାଲେଟ୍ ଗୁଡ଼ାକ ଏବେ ପ୍ରଥମେ ଜଳୁଛି, ୟାର ଯେଉଁ ଫ୍ଲେମ୍ଟା ଅଛି ଏବେ ଅଛି ଅରେଞ୍ଜ କଲର୍ର। ତ ଏଟାର ସ୍ପେସିଫିକେସନ୍ ହେଉଛି ପ୍ୟାଲେଟ୍ ଗୁଡ଼ାକ ପୁରା ଜଳି ସାରିବ, ଏଇଟା ଯେଉଁ ତଳେ ଜଳୁଛି ସେ ନିଆଁଟା ଜଳିବନି। ଏଇଟା ୱାନ୍ ଜଳିକି ନିଆଁ ହେଇସାରିଲା ପରେ ସେଇଟା ଉପରକୁ ନିଆଁଟା ଉଠିବ, ଏଇଟା ବ୍ଲୁଇସ୍ ଫ୍ଲେମ୍ ହେବ। ତ ଏଇଟା ନିଆଁଟା ତଳୁ ନିଆଁ ରହିବ କିନ୍ତୁ ଜଳିବ ଉପରେ ହେଲା। ତ ଏଥିରେ ଆପଣ 1 କେଜି ଯଦି ପ୍ୟାଲେଟ୍ ଦେବେ, 7-8 ଜଣ family at a time lunch ହଉ, ଲଞ୍ଚ ତ ଅବଭିୟସଲି ବେଶୀ ଖର୍ଚ୍ଚ ହୁଏ ଲଞ୍ଚରେ। ତ ଏଟା 1 କେଜି ପ୍ୟାଲେଟ୍ ଦେଲେ ଆପଣ 7-8 ଜଣ ପରିବାରର ଲୋକ, 9 ଜଣ ପର୍ଯ୍ୟନ୍ତ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ଦୁଇ ତିନିଟା ତରକାରୀ ଆରାମସେ ଖୁସିରେ କରିପାରିବେ। ଆଉ ଏଥିରେ ଦେଖନ୍ତୁ ଧୂଆଁ ବି ଅଛି, ଟିକେ ହାଲକା ଯେଉଁ କାର୍ବନ ଅଛି, ତ ଟିକେ ହାଲକା ଯେଉଁ ମଏଶ୍ଚର, ସେଥିରେ ବି ଆପଣଙ୍କୁ ନା ଆଖି ପୋଡ଼ିବ ନା କ'ଣ ହେବ, କିଛି ବି ନାହିଁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ଦେଖନ୍ତୁ ଧୀରେ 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 ଆପଣ ଯଦି ଟିକେ ଆଣିକି ଦେଖେଇବେ, ଏଇଟା ଧୀରେ ଧୀରେ ଦେଖନ୍ତୁ ତଳୁ ନିଆଁ ଛାଡ଼ି ଛାଡ଼ିକା ଆସୁଛି, ଉପରକୁ ଏବେ ଜଳୁଛି। ଆଉ କିଛି ସମୟ ପରେ ଟାଇମ୍ ଦେଇ ସାରିଲା ପରେ ଯେତେବେଳେ ଫ୍ଲେମ୍ଟା ପୁରା ଉପରକୁ ପଳେଇ ଆସିବ, ତଳେ ନିଆଁଟା ଛାଡ଼ିଦେବ, ସେତେବେଳେ ଆପଣ ଯାଇକି କୌଣସି ବର୍ତ୍ତନ ବସେଇକି ଆପଣ ରୋଷେଇ କରିବେ। ତା ଆଗରୁ ଆପଣ ଇଏ କରିବେ ନାହିଁ, ନହେଲେ ଆପଣଙ୍କର ଜଲ୍ଦି କଳା ପଡ଼ିଯିବ, କାରଣ ଏଥିରେ କାର୍ବନଟା ଯେତିକି ଥିବ ବାହାରିଯିବ। ଧୀରେ ଧୀରେ ଏଇଟା ଉପରକୁ ଫ୍ଲେମ୍ଟା ଇଏ ଆସୁଛି, ଏଇଟା ପୁରା ଧୀରେ ଧୀରେ ତଳୁ ଛାଡ଼ି ସାରିଲାଣି। ଆପଣ ବି ନିଜେ ଦେଖନ୍ତୁ। ଆଉ ଟିକେ, ଆଉ 2 ମିନିଟ୍, ଗୋଟେ 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ପୁରା ତଳୁ ଛାଡ଼ିଦେବ ନିଆଁ, ସେଟା ପୁରା ଉପରେ ଜଳିବ। ଉପରେ ଜଳିଲେ ଆପଣ ଯେକୌଣସି ବି ଯାହା ବି କରନ୍ତୁ ବସେ, ମୁଁ ପ୍ରିଫର୍ କରିବି ଆପଣ ପ୍ରଥମେ ତରକାରୀ କରିଦେବେ, ଲାଷ୍ଟକୁ ଆପଣ ଭାତ ବସେଇଦେବେ, ତାର ସେଥିରେ ଭାତ ହେଉଥାଉ।
ଏଇ ଚୁଲା ଆପଣଙ୍କୁ କହିବା ଯଦି ବରଦାନ ସାଜିବ ଯେ ଆପଣଙ୍କ ଖାଦ୍ୟକୁ ବନେଇବ ଏଟ୍ ଲୋଏଷ୍ଟ କଷ୍ଟ, ତାପରେ ବି ଏଲପିଜି ସିଏନଜି ରେଟ୍ ଠାରୁ ବି ଶସ୍ତା ପ୍ରାଇସ୍ରେ। ଇଏ ଦେଖିପାରୁଥିବେ ଗୋଟେ ଆମ ପାଖରେ ଚୁଲା ଅଛି, ତ ମୁଁ ସାଇଡ଼୍ରେ ବି ହାତ ମାରୁଛି, କୌଣସି ସାଇଡ଼୍ରେ ହିଟ୍ ନାହିଁ। ଆଉ ଏ ଚୁଲା ଚଲେଇବା ପାଇଁ କୌଣସି କାଠର ବ୍ୟବହାର ନାହିଁ, ଏମିତି ତାର ମେଟେରିଆଲ ଆସୁଛି। ଆଉ ଏଇ ମେଟେରିଆଲ ବି ବହୁତ କମ୍ କଷ୍ଟରେ ମିଳିଯାଉଛି। ଆଉ 1 କେଜି ଏଇଭଳିଆ ମେଟେରିଆଲରେ ଆପଣ 10ରୁ 12 ଜଣ ଲୋକଙ୍କର ଖାଦ୍ୟ ରୋଷେଇ କରିପାରିବେ। ତ ଆସନ୍ତୁ, ଏ କମ୍ପାନୀର ଫାଉଣ୍ଡର ଅଛନ୍ତି, ପୁରା ଡିଟେଲ୍ସ ଦେବେ, ଲାଇକ୍ ଏଇ ଚୁଲା କ'ଣ, ଏ ଚୁଲା ଦ୍ୱାରା କ'ଣ ବେନିଫିଟ୍ ମିଳିପାରିବ, ଏଇ ଚୁଲାରେ କ'ଣ ପାଇଁ କୌଣସି ସ୍ମୋକ୍ ନାହିଁ ତା।
ଏଟାକୁ ଆକ୍ଚୁଆଲି ଯଦି କହିବେ ନା, ମୁଁ ଏଟାକୁ ଯଦି ଖାଣ୍ଟି ଓଡ଼ିଆରେ ମୁଁ ଏଟା ଆକ୍ଚୁଆଲି ଆମର ଦେଖନ୍ତୁ ତଳେ ଥରେ ଯଦି ଫୋକସ୍ କରିବେ ଦେଖିବେ, ଏଟା ଉପରେ ଜଳୁଛି, ତଳେ ନିଆଁଟା ଅଛି, ତଳୁ ନିଆଁଟା ଜଳୁନି ଉପରୁ। ତ ଏଟା ପ୍ୟାଲେଟ୍ ହିଟିଂରୁ ଗ୍ୟାସିଫିକେସନ ହେଇକି ଏଟା ଜଳୁଛି। ତ ଏଥିରେ କେମିକାଲ ଫ୍ରି ଗ୍ୟାସେସ୍ ରହୁଛି, ୟାର କୌଣସି କେମିକାଲ ଆସୁନି।
ଆସୁନାହିଁ।
ନା। ଆପଣ ଏଇଠି ଅଛନ୍ତି, ଆପଣ ଏତେ ସମୟ ହେଲା ଜଳିଲାଣି, ଆପଣ ନିଜେ ଦେଖନ୍ତୁ, ଏଠି ଆପଣଙ୍କୁ ଧୂଆଁରେ ଛିଡା ହେଇପାରିଥାନ୍ତେ ଯଦି ଚୁଲି ହେଇଥାନ୍ତା?
ତ କୌଣସି ବି ଗ୍ୟାସ୍ ନାହିଁ। ମାନେ ଆମେ ଏଠି ମ୍ୟାଡାମ ଦେଖିବା, ଯୋଉମାନେ ଫ୍ଲାଟରେ ରହୁଛନ୍ତି, ଇନଡୋର କିଚେନ ଭିତରେ ବି ଆକୁ ଲଗେଇ ପାରିବେ।
ଆପଣ ଆରାମସେ। କିଚେନ ଭିତରେ, ମୁଁ ତ ଘରେ ରୋଷେଇ କରୁଛି ଘର ଭିତରେ।
ମାନେ କୌଣସି ସ୍ମୋକ୍ ପାଇଁ ଘରର କୌଣସି ସଦସ୍ୟଙ୍କୁ ଅସୁବିଧା ହବ ନାହିଁ।
ନାଇଁ, କିଛି ଇସ୍ୟୁ ନାହିଁ, କୌଣସି ପ୍ରକାର ସ୍ମୋକ୍ ଇସ୍ୟୁ ନାହିଁ ଏଥିରେ।
ଓକେ, ତ ଗାଇସ୍, ତାପରେ ବି ଆଉ ଗୋଟେ ମସ୍ତ ପଏଣ୍ଟ ଦେଖେଇଦେବି, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଭିତରେ ଦେଖନ୍ତୁ, ତ ଉପରେ ହିଁ ନିଆଁଟା ଜଳୁଛି, ଭିତରେ କେବଳ ନିଆଁଟା କୁହୁଳୁଛି, ମାନେ ଆ ଦେହରେ କୌଣସି ଗ୍ୟାସ୍ ଆସୁନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖୁସି ଲାଗିଲା, ଆମେ ରୋଷେଇ କଲାବେଳେ ବାଇଚାନ୍ସ ଆମେ ଯଦି ବଡିକି ଟଚ୍ କରୁଛୁ, ତ ଦେଖନ୍ତୁ ବଡି କୌଣସି ହିଟ୍ ନାହିଁ।
କିଛି ହବନି। ଇଏ ପୁରା ବଡି ଏସ୍ଏସ୍ ରେ, ପୁରା ଷ୍ଟେନଲେସ୍ ଷ୍ଟିଲ୍, ଇଏ ତିନିଟା ଲେୟର ପରେ ଏଇଟା ଆପଣ ଏଇ ଜଳୁଛି, ଆପଣ ଚାହିଁବେ ଯେ ମୁଁ ଏଠି ଛୁଆ ଆସିଲେ ଏଇଟା ଉଠେଇ ନେଇକି ସେ କୋଣରେ ନେଇକି ରଖିକି ମୁଁ ରୋଷେଇ ବି କରିପାରିବି।
ଉଠେଇକି ଆମେ ଆଉ ଗୋଟେ ଜାଗାରେ ରଖିପାରିବା। ଓକେ, ତ ଏଇ ର ମେଟେରିଆଲ 1 କେଜି ପକେଇଲେ ଇଏ କେତେ ଘଣ୍ଟା ପର୍ଯ୍ୟନ୍ତ ଜଳିବ?
ଏଥିରେ ଆପଣ 1 କେଜି ପକେଇଦେବେ, ଆପଣଙ୍କୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସିଏ ଜଳିବ କଣ୍ଟିନ୍ୟୁଅସଲି।
ମାନେ 1 କେଜି ପକେଇଦେଲେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ
ଦେଢ଼ ଘଣ୍ଟା ପୁରା ମାନେ ଜଳିବ ଆରାମସେ, 7-8 ଜଣ ଫ୍ୟାମିଲି ମେମ୍ବର ଆରାମସେ ଖାଇପାରିବେ।
ମାନେ 1 କେଜି ଆମେ ର ମେଟେରିଆଲ ପକେଇଲେ ଦେଢ଼ ଘଣ୍ଟା ଜଳିବ, 7ରୁ 8 ଜଣ ଫ୍ୟାମିଲି ମେମ୍ବରଙ୍କ ପାଇଁ ରୋଷେଇ କରିହବ।
ହଁ,
ମାନେ ଏଇ 1 କେଜି କେତେ ଖର୍ଚ୍ଚ ଆସିଯିବ?
ଆପଣଙ୍କର ସେଟା 18 ଟଙ୍କା ଆସୁଛି।
ଓକେ।
ତ 18 ଟଙ୍କାରେ 7-8 ଜଣ ଫ୍ୟାମିଲି ଖାଇପାରିବେ। ମାନେ ସେମିତି ନୁହଁ କି ଗୋଟେ ତରକାରୀ ଗୋଟେ ଭାତ, ତିନି ଚାରିଟା ତରକାରୀ କରିପାରିବେ।
ଓକେ।
ଭାତ ଆରାମସେ ଏତେ ବଡ଼ ଡିକ୍ଚି ବସେଇ ପାରିବେ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ ଆପଣ।
ଦେଖିପାରୁଥିବେ, ପର କେଜି 18 ଟଙ୍କା ମେଟେରିଆଲ ଆସିଯାଉଛି। 2 କେଜିରେ ଆପଣ ଘରେ ଯଦି 8ରୁ 9 ଜଣ ରହୁଛନ୍ତି, ତ ମୋଟାମୋଟି କହିତେ ଗଲେ ଗୋଟେ ଦିନ ଲଞ୍ଚ, ବ୍ରେକଫାଷ୍ଟ, ଡିନର ହେଇଯାଉଛି ଆପଣଙ୍କର କମ୍ପ୍ଲିଟ୍। ଚୁଲାର ପ୍ରାଇସ୍ କେତେ ଆସିଯାଉଛି?
ଆଜ୍ଞା, ଏଇଟା ପୁରା ଫୁଲ୍ ରହୁଛି ଏସ୍ଏସ୍ରେ। ତ ୟାର ଏବେ ପ୍ରାଇସ୍ ରହୁଛି 5500 ପ୍ଲସ୍ 5% GST।
5500 price ଆସିଯାଉଛି। ଆଉ ଜିଏସଟି ମ୍ୟାଡ଼ାମ୍ କେତେ ପରସେଣ୍ଟ କହିଲେ?
5%।
5% GST ଆସିଯାଉଛି ଇନକ୍ଲୁଡ। ତାପରେ ଆପଣଙ୍କ ର ମେଟେରିଆଲ ନେବେ। ଓକେ, ଏଇଟା ମେସିନ୍ ତ ନେଇଗଲେ, ର ମେଟେରିଆଲ କିଭଳି ଆପଣ ନେବେ? ଏକ୍ଜାମ୍ପଲ, ଆଜି ଆପଣ ବାଲେଶ୍ୱରରେ ଅଛନ୍ତି, ମୋ ଘର ବ୍ରହ୍ମପୁର କିମ୍ବା ମୟୂରଭଞ୍ଜ, XYZ, ଭୁବନେଶ୍ୱରରୁ ମୁଁ ଅଟେ। ତ ଏଇ ର ମେଟେରିଆଲ ମୁଁ ଫେର କୋଉଠୁ ପାଇବି?
ସାର୍, ସେଇଟା ଆପଣ କୋଉଠୁ ନେଉଛନ୍ତି ଆମକୁ ପ୍ରଥମେ ଆମେ ତ ଆମ ପାଖରେ ଇନଫର୍ମେସନ୍ ରହିବ। ଯଦି ଆପଣ ଆମ ପାଖରୁ ନେଲେ, ସେଇଠି ନିୟରେଷ୍ଟ ଯୋଉଠି ବି ପ୍ୟାଲେଟ୍ ମିଳୁଛି, ତାଙ୍କ ସହିତ ଆମେ ଯୋଗାଯୋଗ କରେଇଦେବୁ, ଯୋଉଥିରେ ସେଠି ସେମାନେ କୌଣସି ବି ପ୍ରୋବ୍ଲେମ୍ ବିନା ସେମାନେ ନେଇପାରିବେ।
ଓକେ, ନଚେତ ଚାହିଁଲେ ଆପଣ ବି ବାଇ ବସ୍ରେ ପଠେଇ ପାରିବେ।
କିଛି ବସ୍, କୋରିଅର ସବୁଥିରେ ହେଇପାରିବ, କ'ଣ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ମିନିମମ୍ ୟାର ମେଟେରିଆଲ କେତେ ମିନିମମ୍ ନେଇ ହେବ ଆଉ ମ୍ୟାକ୍ସିମମ୍ କେମିତି କ'ଣ ନେଇ ହେବ?
ସେମିତି କିଛି ନାହିଁ। ମିନିମମ୍ଟା ଆପଣଙ୍କୁ ଧରନ୍ତୁ ଡୋମେଷ୍ଟିକ୍ ଆପଣ ନେଲେ ତ 25 କେଜିଆ ତାର ବୁରା ଆସେ। ତ ଆପଣ ଥରେ 25 କେଜିଆ ବୁରା ନେଇଗଲେ ତ ଗୋଟେ ବ୍ୟାଗ୍ରେ ଯେଉଁ ସେ ବ୍ୟାଗ୍ଟା ଆପଣଙ୍କୁ 20 ଦିନ ତ ମିନିମମ୍ଟା ଚାଲିଯିବ।
ଓକେ। ଓକେ।
ମେ ବି ଅଧିକା, ଆପଣଙ୍କ କେମିତିକା ମେମ୍ବର ସେଇଟା ମ୍ୟାଟର କରେ।
ନା, ମୋଟାମୋଟି ଆମେ ଦେଖିତେ ଗଲେ ମିନିମମ୍ ଆପଣ 25 କିଲୋ ନେଇପାରିବେ ଯଦି
ଜଣେ ଯଦି ଚାହିଁବ, ଯଦି ଚାରି ପାଞ୍ଚ ଜଣ କି ତିନି ଚାରି ଜଣ ଫ୍ୟାମିଲି, ମେ ବି ମାନେ ୱାନ୍ ମନ୍ଥ ବି ଚାଲି ଯାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ୱାନ୍ ମନ୍ଥ ବି ଚାଲିଯିବ। ମାନେ ଥରେ 25 କିଲୋ ନିଅନ୍ତୁ କିମ୍ବା 25 କିଲୋ ଯୋଉ ଭଳିଆ ଦୁଇଟା ବୁରା ଆସୁଛି, 50 କିଲୋ ନେଇଯାଆନ୍ତୁ, ୱାନ୍ ମନ୍ଥ ପରେ ଆପଣଙ୍କର ହେଇଯିବ।
ଆଜ୍ଞା, ନିହାତି।
ଆଉ କୌଣସି ଗ୍ୟାସ୍ ପାଇଁ ଚିନ୍ତିତ ରହିବେ ନାହିଁ।
ନାଇଁ, ନାଇଁ, ନାଇଁ।
ମୋ ନାଁ Rishikesh Das, founder, Tejas Energy Solution. So basically ଆମେ ବାଲେଶ୍ୱରରେ ଏଟାକୁ ଇଏ କରୁଛୁ। ତ ଆପଣମାନେ ବହୁତ ଜିନିଷ ଶୁଣିଲେ ଡୋମେଷ୍ଟିକ୍ ଚୁଲା ବିଷୟରେ, କମର୍ସିଆଲ ଚୁଲା ବିଷୟରେ କହିବି। କମର୍ସିଆଲ ଚୁଲା ଆମର ବେସିକାଲି ଦୁଇ ତିନିଟା କ୍ୟାଟେଗୋରୀରେ ରହୁଛି। ସେଥିରେ ଗୋଟେ ରହୁଛି ଯେଉଁଟା ଡୋମେଷ୍ଟିକ୍, ତାର ଗୋଟେ ବଡ଼ ସାଇଜ୍ ରହୁଛି, ଯେଉଁଟା ହୋଟେଲ ମାନଙ୍କରେ ଆପଣଙ୍କର ଯେଉଁଠି ବଲ୍କରେ କୁକିଂ ହେଉଛି, ସେ ଜିନିଷ ହେଇପାରିବ। ତାପରେ ନେକ୍ସଟ ଆପଣଙ୍କର ଭେରାଇଟି ରହୁଛି ଆପଣଙ୍କର କଣ୍ଟିନ୍ୟୁଅସ୍ ଫିଡ୍, ଆପଣଙ୍କର ଯେଉଁଠି ମିଠା କାମ ହେଇଗଲା, ଆପଣଙ୍କର କ୍ୟାଣ୍ଟିନ୍ ହେଇଗଲା, ବଡ଼ ବଡ଼ ହୋଟେଲ ହେଇଗଲା, ଯେଉଁଠି ମିକ୍ସଚର ଫ୍ୟାକ୍ଟ୍ରି ରହୁଛି, ବେକେରୀ ହେଇଗଲା, ସେସବୁ ପାଇଁ ଆମେ ଆଉ ଗୋଟେ ଦେଉଛୁ, ବଡ଼ ଚୁଲା ଦେଉଛୁ, ଯେଉଁଟାକି କଣ୍ଟିନ୍ୟୁଅସ୍ ତାର ଅପରେସନ୍ ରହିବ। ପାଖାପାଖି ଆପଣ ଚାହିଁଲେ 12-14 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ ସେଥିରେ କାମ କରିପାରିବେ। ଠିକ୍ ଅଛି।
ତ ଫାର୍ଷ୍ଟ ଆମର ଯେଉଁ ଏଟା ରହୁଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ମାନେ ଧର ଗୋଟେ ଘୁଗୁନି, କାଲି ଯେମିତି ଆସିଥିଲେ, ଗୋଟେ ଘୁଗୁନି ଦୋକାନ କରିଛି ଛଅ ସାତ ଇଏରେ, ସେଟା କେତେ ପ୍ରାଇସ୍ ରହୁଛି?
ତ ବେସିକାଲି ତାର ପ୍ରାଇସ୍ ରହୁଛି ଯେଉଁଟା ଆପଣଙ୍କର ଦେଢ଼ ଘଣ୍ଟା ପାଖାପାଖିର ତା ବ୍ୟାକଅପ୍ ରହୁଛି। ଥରେ ଆପଣ ପେଲେଟ୍ ଦେଇଦେଲେ, 5 କେଜି ପେଲେଟ୍ ଦେଲେ ଆପଣଙ୍କୁ ସେଇଟା ଚାଲିବ ଆରାଉଣ୍ଡ ଦେଢ଼ ଘଣ୍ଟା ପାଖାପାଖି ଚାଲିବ। ସେଟା ପ୍ରାଇସ୍ ରହୁଛି 16,000 ପ୍ଲସ୍ 5% GST। ତାଠାରୁ ଯଦି ଆଉ ଟିକେ ବଡ଼ ନେବେ, ବଡ଼ ହୋଟେଲ ଅଛି ଆପଣଙ୍କର, ଟିକେ ବେଶୀ ସମୟ କାମ ଚାଲିବ, ତ ତା ପାଇଁ ଗୋଟେ ଛୋଟ ମାନେ ଅଛି ଯେଉଁଟାକି ଆପଣ 20-22 ଇଞ୍ଚ, 24 ଇଞ୍ଚ ପର୍ଯ୍ୟନ୍ତ କଢ଼େଇ ବସେଇ ଦେଇପାରିବେ। ତା ପ୍ରାଇସ୍ ଆସିଯାଉଛି ଏବେ 44,000 plus 5% GST। ଆଉ ସବୁଠାରୁ ବଡ଼ ଯେଉଁଟାକି ମୋର ହାଇ କାପାସିଟି ଚୁଲା, ଯେଉଁଟାକି ଆପଣଙ୍କର ବେସିକାଲି କମର୍ସିଆଲ ପର୍ପସ୍ ପାଇଁ 36 ଇଞ୍ଚ, 40 ଇଞ୍ଚ କଢ଼ା ପାଇଁ, ସେଟା ଆପଣଙ୍କର 65,000 ପ୍ଲସ୍ 5% GST ସହିତ ଆସୁଛି, ଯେଉଁଟା ଆପଣ କଣ୍ଟିନ୍ୟୁଅସଲି 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ବି ଆପଣ ଚାହିଁଲେ ୟୁଜ୍ କରିପାରିବେ।
ସେଟା ଆଉ ଗୋଟେ କଥା ଇନଫର୍ମେସନ୍ କି ଆମର ଦୁଇ ଟାଇପ୍ର ଆସୁଛି, ଗୋଟେ ବ୍ୟାଚ୍ କୁକିଂ ଆଉ ଗୋଟେ ଫିଡ଼ିଂ କୁକିଂ।
ବ୍ୟାଚ୍ କୁକିଂ ଯେଉଁଟା ଆପଣ ଷ୍ଟାର୍ଟିଂରେ କହିଲେ, ସେଟା ବ୍ୟାଚ୍ କୁକିଂ, କାହିଁକି ନା ସେଥିରେ ଆପଣଙ୍କର ଗୋଟେ ଟାଇମ୍ରେ ଆପଣ ଏକାଥରେ ପେଲେଟ୍ ଦେଇଦେବେ, ସିଏ ଗୋଟେ ସମୟ ପର୍ଯ୍ୟନ୍ତ ଜଳିବ। ତାର ଲିମିଟ୍ ଟାଇମ୍, ଯେମିତି କିଛି ଚୁଲା ଅଛି ଦେଢ଼ ଘଣ୍ଟା ଚାଲିବ, କିଛି ଚୁଲା ଅଛି ଅଢ଼େଇ ଘଣ୍ଟା ଚାଲିବ। ତ ତାର ସେତିକି ପରେ ସେ ଚୁଲା ବନ୍ଦ ହେଇଯିବ, ସେ ଚୁଲା ଆଉ ଆପଣଙ୍କର ଇଏ ହେବନି, ସେ ଚୁଲା ବନ୍ଦ ହେଇଯିବ। କିନ୍ତୁ ଯେଉଁଟା ଆମ କଣ୍ଟିନ୍ୟୁଅସ୍ କୁକିଂ ବାଲା ଯେଉଁ ଫିଡ୍ ଚୁଲା ଗୁଡ଼ା, ସେଗୁଡ଼ା ଆପଣ କଣ୍ଟିନ୍ୟୁଅସଲି 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ।
ଯୋଉଟା 65% GST ସେଟା କହିଲେ, ସେଟା ସ୍ପେସିଫିକେସନ୍ ହେଲା ତାର ମିଠା ବାଲା ଆଉ ନମକିନ୍ ଏସବୁ ପାଇଁ, ନମକିନ୍ ହେଭି କୁକିଂ ପାଇଁ ପୁରା ସବୁ ପାଇଁ।
ମିଠା, ନମକିନ୍, ହେଭି କୁକିଂ ଯୋଉଠି ହେଉଛି। ଆଉ ତାପରେ ଗୋଟେ କଥା ମୁଁ ଟିକେ ଏଠି କହିଦେବି, ପେଲେଟ୍ ଯୋଉଟା, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନିସିଏଟିଭ୍ ଅଛି। ଆପଣମାନେ ଯିଏ ଟିକେ ରଖୁଥିବେ ନ୍ୟୁଜ୍ ବିଷୟରେ, ସେମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ରିନ୍ୟୁଆଲ୍ ଏନର୍ଜି ଉପରେ ବହୁତ କାମ କରୁଛି। ଇଭିନ୍ ଇ ୱେଷ୍ଟ ରିନ୍ୟୁଆଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ଫାର୍ମ ୱେଷ୍ଟ ପର୍ଯ୍ୟନ୍ତ, ରିନ୍ୟୁଆଲ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ରିନ୍ୟୁ କରାହେଉଛି। ତ ଆମ ଯେଉଁ ବାୟୋମାସ୍ ପେଲେଟ୍ଟା ସେଟା ଆପଣଙ୍କର ରିନ୍ୟୁ କ୍ୟାଟେଗୋରୀରେ ଯାଉଛି।